ଆପଣ ଗାଁ ମଞ୍ଚରୁ ଚଢ଼ିଥିଲେ, ସେଠି କମେଣ୍ଟ୍ରି କରୁଥିଲେ, ସେଠି ଗୀତ ଗାଇ ଦଉଥିଲେ। ତା ପରବର୍ତ୍ତୀ ସମୟରେ ସେଇ କଥା ଗୁଡ଼ିକ ମାଇଣ୍ଡରେ ଥିଲା, ଆପଣ କମେଡିକୁ ଆସିଲେ?
ହଁ, ସେଇଟା ମୁଁ ଯେତେବେଳେ ମାନେ ଯେଉଁ ଛୋଟବେଳେ ମୁଁ ଯେତେବେଳେ ଘରେ ଟିଭି ସାମ୍ନାରେ ବସିକି ଟିଭିଟା ଦେଖେ, ମୋତେ ଲାଗେ ଯେ ମୁଁ ତ ଏଇଟା କରିପାରିବି। ଆଉ ମୋତେ ବି ଇଣ୍ଟରେଷ୍ଟ ହେଲା ସେ ବାବଦକୁ ଯେ ଅଧିକ କରିବା, ମାନେ କେମିତି ଏ ଲାଇନ୍ରେ ଯିବି। ତାପରେ ଷ୍ଟେଜ୍ ଫେଜ୍ ହେଲେ ମୁଁ ଚଢ଼ିଯାଏ ନିର୍ଦ୍ୱନ୍ଦ୍ୱରେ ଯେ ନିର୍ଭୟରେ ଚଢ଼ିଯାଏ ଯେ ମୋତେ ଲାଗେ ମୁଁ ମାନେ କମେଡ଼ି ପ୍ରତି ମୋର ବେଶୀ ଦୁର୍ବଳତା ଥିଲା।
ନିର୍ଭୟରେ ଚଢ଼ିଯାଆନ୍ତି। ଜୀବନରେ ଆପଣ ବି ବିଜନେସ୍ କରନ୍ତି, ଅନେକ ବିଜନେସ୍ ବି ପଶିଛନ୍ତି।
ହଁ, ମୁଁ ପ୍ରଥମରୁ ମୋର ବିଜନେସ୍ରେ ମୁଁ ଥିଲି। ଆଉ ମୋର ମାନେ ନିଜର ବି ଗୋଟେ ସ୍ନାକ୍ସ ସପ୍ ଥିଲା ପ୍ରଥମରୁ। ତାପରେ ଗେଷ୍ଟ ହାଉସ୍ ବିଜନେସ୍ ଥିଲା, ଗାଡ଼ି ବିଜନେସ୍ ଥିଲା। ଏବେ ବି ଗାଡ଼ି ବିଜନେସ୍ ଗୋଟେ ଚାଲିଛି ସାଇଡ଼୍ରେ।
ମାନେ ସବୁ ଜାଗାରେ ଆପଣ ବାଜିଛନ୍ତି?
ହଁ।
ମାନେ କେତେ ଜାଗାରେ ବାଜିକି ଆପଣ ଏଇ କ୍ୟାରିୟର କ୍ଷେତ୍ରରେ କମେଡିକୁ ଆସିଛନ୍ତି?
ନାଇଁ, ଏଇଆ ହିଁ ବେଶୀ ମାନେ କିନ୍ତୁ ଆରମ୍ଭରୁ ଗୋଟେ ଇଣ୍ଟରେଷ୍ଟ ଥିଲା। ତେଣୁ ସେ ଇଣ୍ଟରେଷ୍ଟଟା ଧୀରେ ଧୀରେ ବଢ଼ିଲା। ବଢ଼ିଲା ଭିତରେ ବିଭିନ୍ନ ଚେଷ୍ଟା, ତା ଭିତରେ ସୋସିଆଲ ମିଡ଼ିଆ, ଏମିତି ହେଇକି ୟୁଟ୍ୟୁବ୍ ଜର୍ଣ୍ଣି।
ଆପଣ ଗାଁ ମଞ୍ଚରୁ ଚଢ଼ିଥିଲେ, ସେଠି କମେଣ୍ଟ୍ରି କରୁଥିଲେ, ସେଠି ଗୀତ ଗାଇ ଦଉଥିଲେ। ତା ପରବର୍ତ୍ତୀ ସମୟରେ ସେଇ କଥା ଗୁଡ଼ିକ ମାଇଣ୍ଡରେ ଥିଲା, ଆପଣ କମେଡିକୁ ଆସିଲେ?
ହଁ, ସେଇଟା ମୁଁ ଯେତେବେଳେ ମାନେ ଯେଉଁ ଛୋଟବେଳେ ମୁଁ ଯେତେବେଳେ ଘରେ ଟିଭି ସାମ୍ନାରେ ବସିକି ଟିଭିଟା ଦେଖେ, ମୋତେ ଲାଗେ ଯେ ମୁଁ ତ ଏଇଟା କରିପାରିବି। ଆଉ ମୋତେ ବି ଇଣ୍ଟରେଷ୍ଟ ହେଲା ସେ ବାବଦକୁ ଯେ ଅଧିକ କରିବା, ମାନେ କେମିତି ଏ ଲାଇନ୍ରେ ଯିବି। ତାପରେ ଷ୍ଟେଜ୍ ଫେଜ୍ ହେଲେ ମୁଁ ଚଢ଼ିଯାଏ ନିର୍ଦ୍ୱନ୍ଦ୍ୱରେ ଯେ ନିର୍ଭୟରେ ଚଢ଼ିଯାଏ ଯେ ମୋତେ ଲାଗେ ମୁଁ ମାନେ କମେଡ଼ି ପ୍ରତି ମୋର ବେଶୀ ଦୁର୍ବଳତା ଥିଲା।
ନିର୍ଭୟରେ ଚଢ଼ିଯାଆନ୍ତି।
ମୁଁ ଯେକୌଣସି ଫାଇଟିଂ ସିନ୍ ହଉ, ଯେମିତି ପ୍ରକାର ଫିଲ୍ମ ହଉ, ସିରିଏଲ୍ ହଉ ଦେଖିଲେ ମୋତେ କିନ୍ତୁ କମେଡ଼ିଟା ମୋତେ ବେଶୀ, ମୋତେ କମେଡ଼ିଆନ୍ ମାନେ ବେଶୀ ମୋତେ ଆକୃଷ୍ଟ କରିଥିଲେ। ସେତେବେଳେ ମୋତେ ଲାଗୁଥିଲା ଯେ ମାନେ ଏଇ ଯେଉଁ ମୁଁ ଆମର ଯେଉଁ ହରିହର ମହାପାତ୍ର ହୁଅନ୍ତୁ, ପପୁ ପମ୍ପମ୍ ହୁଅନ୍ତୁ, ପ୍ରଜ୍ଞା ଭାଇ ହୁଅନ୍ତୁ, ଏମାନଙ୍କ କମେଡ଼ି ମୁଁ ବହୁତ ଖୋଜି ଖୋଜି ଦେଖେ। ହିନ୍ଦୀରେ ଆମର କମେଡ଼ି ନାଇଟ୍ ୱିଥ୍ କପିଲ ଯେଉଁଟା, ତା ପୂର୍ବରୁ ଯେଉଁ କମେଡ଼ି ସର୍କସ୍, ସେ କପିଲ ଶର୍ମାଙ୍କର ହଉ, ମିଷ୍ଟର ବିନ୍ ହଉ, ଆମର ଯେଉଁମାନେ ଚାର୍ଲି ଚାପ୍ଲିନ୍ ହଉ।
ଏଇଗୁଡ଼ା ହସ କଥା ବୋଲି ସେଇଥିପାଇଁ ଆପଣ ବେଶୀ ଆକୃଷ୍ଟ ହେଲେ ନା କ'ଣ ଆପଣଙ୍କ ଭିତରେ ସେ ଦିଗଟି ଥିଲା?
ମୋତେ ଲାଗିଲା ଗୋଟେ କମେଡ଼ିଆନ୍ ଆକ୍ଚୁଆଲି ବହୁତ କିଛି କଥା ରଖିପାରିବ ସୋସାଇଟିରେ, ବହୁତ କିଛି ତାର ଯେଉଁ ମାନେ କମେଡ଼ି ଗୋଟେ ଏମିତି ମାଧ୍ୟମ, ଆପଣ ବହୁତ କିଛି କହିପାରିବେ ତା ଭିତରେ।
କେହି ଧରିବେନି ସେ କଥାଟି।
କେହି ଧରିବେନି, ଆଉ ଆପଣ ମଞ୍ଜ କଥାଟା ବି କହିପାରିବେ ତା ଭିତରେ।
ମାନେ ଗାର୍ଲଫ୍ରେଣ୍ଡକୁ ଆପଣ ସେଥିରେ ଲାଇନ୍ ମାରିଦେବେ।
ସବୁ କିଛି।
ମାନେ ସବୁ କରିଦେବେ ସେଥିରେ।
ମାନେ ମୁଁ ସେଇଟା ମୋତେ ବେଶୀ ସେ ସମୟରେ ଆକୃଷ୍ଟ କରିଥିଲା। ମୁଁ ଆପଣ ଆମ କମେଡ଼ି ଗୁଡ଼ା ଦେଖିବେ, ତା ଭିତରେ ବି ଆମେ ସେମିତି ସବୁ ମଞ୍ଜ ମଞ୍ଜ କଥା ଗୁଡ଼ା ଭିତରେ ପୂରେଇ ରଖିଥାଉ। କମେଡ଼ି ଚାଲିଥିବ, କିନ୍ତୁ ତା ଭିତରେ ଗୋଟେ ମାନେ ସୋସାଇଟିକୁ ଗୋଟେ ସାଟାୟାର ରହୁଥିବ ତା ଭିତରେ, ଯେ ଯୋଉଟା ଭୁଲ କଥା ଗୁଡ଼ା ଆପଣ ତା ଭିତରେ ଦେଖିପାରିବେ।
ଆପଣ ବାକେଡ଼ି ଭିଡ଼ିଓ ବି କରିଛନ୍ତି ତା ଭିତରେ, ସେଥିରେ ବି ଗୋଟେ ସୋସାଇଟି କି ଆପଣଙ୍କ ପ୍ରତ୍ୟେକ ଭିଡ଼ିଓ ସୋସାଇଟି କିଛି କିଛି ମେସେଜ ଅଛି। ଆମେ ଦେଖୁଛୁ କିଛି ଲୋକ ଯେତେବେଳେ ଆଡ଼ୁ ସାଡ଼ୁ ଜିନିଷ କଣ୍ଟେଣ୍ଟ କରନ୍ତି, କିନ୍ତୁ ଆପଣ ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା କରନ୍ତି। କ'ଣ ଏଇ କଥାଟା ମାଇଣ୍ଡରେ ଥାଏ ଯେ ଆମେ ଏ ଭିଡ଼ିଓ ମାଧ୍ୟମରେ ମେସେଜ ଦେବୁ?
ନାଇଁ, ମାନେ ଏଇଟା ହେଉଛି ମାନେ ମଣିଷର, ଏଇଟା ହେଉଛି ନିଜର ଗୋଟେ, ଆମେ ପ୍ରଥମେ ହେଉଛି ଆମେ ଗୋଟେ ମଣିଷ, ଆମର ଗୋଟେ ଭାବାବେଗ ଅଛି, ଆମର ଗୋଟେ ଭାବନା ଅଛି, ସମାଜ, ଆମେ ସାମାଜିକ ପ୍ରାଣୀ। ତେଣୁ ପ୍ରଥମେ ସେଇଟାକୁ ମୁଁ ଗୁରୁତ୍ୱ ଦିଏ। କମେଡ଼ି ତ ଏମିତି କରିବାକୁ ହେଲେ ଆମେ ଯାହା ନାହିଁ ତାକୁ କହିକି କହିଦେଲେ ବି ଲୋକ ହସିଦେବେ, କିନ୍ତୁ ସେଇଟା ମୋତେ ଟିକେ ଜଗିବାକୁ ପଡ଼େ। ମୁଁ ପ୍ରାୟ ଜଗି ରଖିକି କମେଡ଼ି କରିବାକୁ ଭଲ ପାଏ।
କିନ୍ତୁ ରାଜୁ, ଆପଣ ଭିଡ଼ିଓ ବେଶୀ ଆଉ କାହିଁ ପଡୁନି? ଆମେ ଦେଖୁଛୁ ଆପଣ କମ୍ ଭିଡ଼ିଓ ପକଉଛନ୍ତି।
ଆକ୍ଚୁଆଲି ମୁଁ ଏବେ
ଷ୍ଟେଜରେ ବ୍ୟସ୍ତ ରହିଯାଉଛନ୍ତି କି?
ନାଇଁ, ମୁଁ ଘର କାମ ଗୋଟେ ଚାଲିଥିଲା ଆକ୍ଚୁଆଲି। ମୁଁ ନିଜେ ଯେହେତୁ ତାକୁ ହାତକୁ ନେଇ କରୁଥିଲି, ତେଣୁ ମୋତେ ଟିକେ ଭାରି କଷ୍ଟ ପଡ଼ିଗଲା ଘର କାମ। ତାପରେ ମାନେ କରିବା ପାଇଁ ମୋତେ ସମୟ ଦେବାକୁ ପଡ଼ୁଥିଲା ଟିକେ।